ଯଦି ଆମ ଶିକ୍ଷକମାନେ କଣ୍ଟ୍ରାକ୍ଟରେ ରହିବେ, ଆମ ପିଲାଙ୍କ ଫ୍ୟୁଚରଟା କଣ୍ଟ୍ରାକ୍ଟରେ ରହିଲା ଭଳିଆ ହେବନି? ଆରେ ଭଡ଼ାଟିଆ ଟିଚର, ଭଡ଼ାଟିଆ ଫ୍ୟୁଚର ହବ?
କ'ଣ ପାଇଁ ଭୋଟ ଦେଲୁ ଆମେ ବି ବୁଝିପାରୁନୁ। ଭୋଟ ଦେଇକି ବି ବେକାର ହେଲା।
ଆମର ଯେଉଁ ମୋହନ ସାର୍ ଅଛନ୍ତି, ସିଏ ନିଜେ ବି ଜଣେ ଶିକ୍ଷକ, କିନ୍ତୁ ସିଏ ଆମ କୋହଟାକୁ ବୁଝିପାରୁନାହାନ୍ତି। ଆମେ ବାରମ୍ବାର କହିବା ପରେ ମଧ୍ୟ।
ତାହେଲେ କି ପାଠ ହେଉଛି ଯେ ଆମ ପିଲା ସୁଇସାଇଡ୍ କରୁଛନ୍ତି?
ଅଦର ଟିଚରଙ୍କୁ ବା ଟ୍ରେନ୍ କରି ଦେଉଛନ୍ତି, ଆଉ ଆମେ ବସୁଛୁ ଏଇଠି ଭୋକ ହେଲା।
ସେଇ ଗୁଜୁରାଟ, ମହାରାଷ୍ଟ୍ର, ସେମାନେ ହିଁ ନମ୍ବର ୱାନ୍ ହେଇ ଚାଲିଥିବେ।
ଦର୍ଶକ ବନ୍ଧୁ, ସରକାର କହୁଛନ୍ତି ବର୍ଷକୁ ଲକ୍ଷେ ଚାକିରି ଦେବେ, କିନ୍ତୁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ସବୁଦିନ ଆଶାୟୀ ଶିକ୍ଷକମାନେ ସରକାରଙ୍କୁ ଚାକିରି ମାଗିବାକୁ ଆସୁଛନ୍ତି। ଆଜ୍ଞା, ଇଏ କେଉଁ ଶିକ୍ଷା ବ୍ୟବସ୍ଥା ଏବଂ ଇଏ କେଉଁ ନିଯୁକ୍ତି ବ୍ୟବସ୍ଥା? ଆମେ ମଧ୍ୟ ଦ୍ୱନ୍ଦ୍ୱରେ। ଆପଣମାନେ କ'ଣ ଭାବୁଛନ୍ତି? ତେବେ ଆମେ ସିଧାସଳଖ ଆଲୋଚନା କରିବା। ଆଜି ମଧ୍ୟ କିଛି ଆଶାୟୀ ଶିକ୍ଷକ ଆସିଛନ୍ତି ରାଜରାସ୍ତାକୁ ଦାବି ଜଣାଇବା ପାଇଁ ସରକାରଙ୍କ ନିକଟରେ ଯେ ଚାକିରି ଦେବା ପାଇଁ। ଏବଂ କେଉଁ ଏମାନେ ହେଉଛନ୍ତି କେଉଁ ଆଶାୟୀ ଶିକ୍ଷକ ଏବଂ କେଉଁ ଚାକିରି ପାଇଁ ଆଜି ରାଜରାସ୍ତାକୁ ଆସିଛନ୍ତି, ଆମେ ସେମାନଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଭାଇ ନମସ୍କାର, ସ୍ୱାଗତ କରୁଛି କର୍ତ୍ତବ୍ୟ ନ୍ୟୁଜ୍କୁ। ସରକାର କହୁଛନ୍ତି ଯେ ଲକ୍ଷେ ଚାକିରି ଦିଆଯିବ, କିନ୍ତୁ ଆପଣମାନେ ରାଜରାସ୍ତାକୁ ଆସୁଛନ୍ତି। ଆପଣମାନେ କାହିଁ ରାଜରାସ୍ତାକୁ ଆସୁଛନ୍ତି କହିବେ?
ବିପେଡ୍, ସିପେଡ୍, ଏମ୍ପେଡ୍ ଭାଇମାନେ, ଅଲ୍ ଓଡ଼ିଶା ଆମର ବିପେଡ୍ ଆସ୍ପିରାଣ୍ଟସ୍ ଆଜି ଆମେ ଭୁବନେଶ୍ୱରରେ ଏକ ହେଇଛୁ। ଆମର ଅପର ପ୍ରାଇମେରୀରେ ଆଜି ଯାଏ ଆମର ପିଟ୍ ନିଯୁକ୍ତି ଦିଆଯାଉନି, ତ ତାକୁ ନେଇକି ଆଜି ଆମେ ରାଜରାସ୍ତାକୁ ଆସିଛୁ। ତ ଆମର ବହି ଚେଞ୍ଜ ହେଇଗଲା NEP 2020 ଅନୁସାରେ, କିନ୍ତୁ ଖେଳ ଶିକ୍ଷକ ନାହାନ୍ତି। ଖେଳ ବହି ଅଛି, କିନ୍ତୁ ଖେଳ ଶିକ୍ଷକ ନାହାନ୍ତି। ଆମର ଯେଉଁ ମୋହନ ସାର୍ ଅଛନ୍ତି, ସିଏ ନିଜେ ବି ଜଣେ ଶିକ୍ଷକ, କିନ୍ତୁ ସିଏ ଆମ କୋହଟାକୁ ବୁଝିପାରୁନାହାନ୍ତି। ଆମେ ବାରମ୍ବାର କହିବା ପରେ ମଧ୍ୟ ସେ ଆମ କଥାକୁ ଶୁଣୁନାହାନ୍ତି।
ଆପଣ କ'ଣ ସେ ଅନେକ ଅନେକ ଶିକ୍ଷକଙ୍କର କୋହକୁ ବୁଝିପାରୁନାହାନ୍ତି?
ଆଜ୍ଞା, ଆମେ ଆଶା ରଖିଛୁ ଯେ ସେ ନିଜେ ଜଣେ ଶିକ୍ଷକ ହୋଇଥିଲେ ତ ସେ ଆମ ଦୁଃଖକୁ ବୁଝନ୍ତୁ। ତ ବର୍ତ୍ତମାନ ଓଡ଼ିଶାରେ ଆମେ 15ରୁ 20 ହଜାର ପିଲା ଅଛୁ, ଓଏସଟେଟ୍ ପାସ୍ କରି ମଧ୍ୟ ଅଛୁ, କିନ୍ତୁ ଆମ କଥାକୁ ସରକାର ବୁଝୁନାହାନ୍ତି। ତ ଆମେ ପିଟି ଆସି ଯିବୁ କୁଆଡ଼େ, କ'ଣ କରିବୁ ଏବେ? ତ ଆମେ ବେକାର ହେଇକି ବସୁଛୁ। ତ ୟାପରେ ଯଦି ସରକାର ଆମ କଥା ନ ଶୁଣିବେ, ବର୍ତ୍ତମାନ ଛୁଆ ବିଭିନ୍ନ ପ୍ରକାର ପନ୍ଥା ବାଛୁଛନ୍ତି, କିଏ ଚୋରି କରିବ, କିଏ ମର୍ଡ଼ର କରିବ, ତା ଛଡ଼ା ଆମ ପାଖରେ ଆଉ କିଛି ବାଟ ନାହିଁ। କ'ଣ କରିବୁ? ନିଜ ପେଟ ପୋଷିବା ପାଇଁ ତ କିଛି ତ ଗୋଟେ କରିବାକୁ ପଡ଼ିବ ନା କାହିଁ? ଆଉ ଛୁଆଙ୍କୁ ଆଜିକାଲି ତ ଫାଙ୍କା ରହିଲେ ହିଁ ଅସୁବିଧା। ତ ଆମକୁ ବର୍ତ୍ତମାନ ନିଯୁକ୍ତି ନାହିଁ, ଆମେ କ'ଣ କରିବୁ ଏଇନେ କହୁନାହାନ୍ତି? ବର୍ତ୍ତମାନ NEP 2020 ଅନୁସାରେ ବହି ଚେଞ୍ଜ ହେଇଗଲା, କିନ୍ତୁ ଅପର ପ୍ରାଇମେରୀରେ ନିଯୁକ୍ତି ନାହିଁ। ପିଟି ଟିଚର ମାନେ ଦେଖନ୍ତୁ, ସମସ୍ତଙ୍କୁ ସେ ଦେଖୁଛନ୍ତି, କିନ୍ତୁ ପିଟି ଟିଚରଙ୍କୁ ସେ ଟୋଟାଲ ମାନେ ଆଖି କୋଣରେ ବି ଅନଉନାହାନ୍ତି। ତ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଥାଶୀଘ୍ର ଆମର primary teacher, primary, upper primary ଆମର ପିଟି ନିଯୁକ୍ତି ଅଣାଯାଉ, ଯଥା ମାନେ ତୁରନ୍ତ ମାନେ ଆକୁ ପଦକ୍ଷେପ ନିଆଯାଉ ଆଉ ଯଥାଶୀଘ୍ର ବହୁ ମାତ୍ରାରେ ଆମର ଯେଉଁ ଆଶାୟୀ ଅଛନ୍ତି, ସେମାନଙ୍କ ଆଶାକୁ ପୂରଣ କରିବା ପାଇଁ ନିଯୁକ୍ତି ଅଣାଯାଉ। ଆମେ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଯଥାଶୀଘ୍ର ଆଣନ୍ତୁ।
ଆମେ ଆଉ ଅନ୍ୟ ଆଶାୟୀମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇ, ଆପଣଙ୍କୁ ପ୍ରଶ୍ନ ପଚାରିବାକୁ ଚାହିଁବି, ଆପଣମାନେ ଆଜି ରାଜରାସ୍ତାକୁ ସିଧା ପଳେଇ ଆସିଲେ ନା ୟା ପୂର୍ବରୁ କୌଣସି ମାନେ ବିଭାଗୀୟ ଅଧିକାରୀ ବା ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ସେଠି କୋଉଠି କଥାବାର୍ତ୍ତା କରିଥିଲେ ବା ପରାମର୍ଶ କରିଥିଲେ ବା ସେମାନଙ୍କଠୁ କିଛି ପ୍ରତିଶ୍ରୁତି ମିଳିଥିଲା? ମାନେ ହାରାସ ହେଲା ପରେ ଆପଣ ଏଠିକି ରାଜରାସ୍ତାକୁ ଆସିଲେ ନା ସିଧା ରାଜରାସ୍ତାକୁ ପଳେଇ ଆସିଲେ?
ନା ସାର୍, ମୋ ନାଁ ତୁଲେଶ୍ୱର ପୁଟେଲ, ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଆଉ ମୁଁ ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମେ ଆଗରୁ ବି ଦେଇଥିଲୁ, ସାର୍ମାନଙ୍କୁ ଭେଟିଥିଲୁ, ହେଲେ ସାର୍ମାନେ କିଛି ଶୁଣିଲେ ନାହିଁ। ସେଥିପାଇଁ ଆମେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେଲୁ। ଆଉ ଆମ ଗ୍ରୁପ୍ର ପ୍ରେସିଡେଣ୍ଟ ଦେବାଶିଷଙ୍କ ଥ୍ରୋରୁ ଆମେ ଗୋଟିଏ ଭାବିଲୁ, 31 ତାରିଖ ଫିକ୍ସ କଲୁ ଡେଟ୍ ଯେ ଏଇ ଦିନରେ ଆମେ ବିଶାଳ ଭାବରେ ଆନ୍ଦୋଳନ କରିବା ବୋଲି। ହେଲେ ଦେଖନ୍ତୁ, ଆମ ସରକାର ଲୋକଙ୍କ ସରକାର କହୁଛନ୍ତି, ହେଲେ ଛୁଆମାନଙ୍କର ଶିକ୍ଷା ବାବଦରେ କିଛି ବୁଝିପାରୁନାହାନ୍ତି। କାରଣ କ'ଣ? ଯଦି ଗୋଟେ ଛୁଆ ଫିଜିକାଲି ଫିଟ୍ ନଥିବ, ତାହେଲେ ସେ କେମିତି କଗ୍ନେଟିଭ୍ ଲେଭେଲରେ ପାଠ ପଢ଼ିବ? ସେ ଫିଜିକାଲି ଫିଟ୍ ନଥିବ ବୋଲେ କେମିତି ପଢ଼ିବ? ଆମ ସରକାରଟା ଲୋକଙ୍କ ସରକାର ଯେହେତୁ, ସେ ଫିଜିକାଲ ଟିଚର ନିହାତି ଦେବା କଥା। କାରଣ ହେଲା, ପ୍ରାଥମିକ ସ୍ତରରେ ଯଦି ଫିଜିକାଲ ଟିଚର ଯଦି ନ ଦେବେ, ତାହେଲେ ଛୁଆମାନଙ୍କର ଶାରୀରିକ ଶିକ୍ଷା ମାନେ କି ଖରାପ ରହିବ। ତାପରେ ସେମାନେ ବହୁତ ଅସୁବିଧାରେ ପଡ଼ିବେ। ତାଙ୍କ ଶରୀର ଯଦି ଠିକ୍ ନ ରହିବ, ସୁସ୍ଥ ନ ରହିବ ବୋଲେ କେମିତି ସେମାନେ ପାଠ ପଢ଼ିବେ? ଯଦି ପିଟି ଟିଚର ଦେବେ, ସୋସିଆଲି, ମେଣ୍ଟାଲି, ଫିଜିକାଲି ଫିଟ୍ ରହିବେ, ତାହେଲେ ଆମ ଓଡ଼ିଶାଟା ଆଗକୁ ଯିବ ନା ଅଲମ୍ପିକରେ ନା ଅନ୍ୟ କୌଣସିରେ ମେଡ଼ାଲ ଆଣିବ ନା ସବୁବେଳେ କିଛି ନହେଲେ ବି ତାଙ୍କ ଶରୀର ବାବଦରେ କିଛି ଜାଣିପାରିବେ।
ମୋ ନିଜ ଗାଁରେ ବି ପିଟି ଟିଚର ନାହାନ୍ତି ନା ଆଜ୍ଞା।
କୋଉଠି ବି ନାହାନ୍ତି?
ନାଇଁ, ମୋ ନିଜ ଗାଁ କଥା କହୁଛି।
ଆପଣଙ୍କ ଗାଁରେ ନାହାନ୍ତି?
ନାହାନ୍ତି। SSB ଅଣ୍ଡରରେ।
ଆପଣ ନିଜ ଗାଁରେ ପିଟି ଟ୍ରେନିଂ କରିଛନ୍ତି? କୋଉଠି ଆପଣଙ୍କ ଗାଁ?
ଗାଁ ହେଉଛି ଖୋର୍ଦ୍ଧା ବୋଲଗଡ଼।
ବୋଲଗଡ଼ ଆପଣଙ୍କ?
ଡାବରଦୁଆରେ ନାହିଁ, ପିଟି ଟିଚର ବି ନାହାନ୍ତି। ନାଇଁ ଆଜ୍ଞା, ଅପର ପ୍ରାଇମେରୀ ନାହିଁ କି ହାଇସ୍କୁଲରେ ବି ନାହିଁ। ଅଦର ଟିଚରଙ୍କୁ ବା ଟ୍ରେନ୍ କରି ଦେଉଛନ୍ତି, ଆଉ ଆମେ ବସୁଛୁ ଏଇଠି ଭୋକ ହେଲା। ଭାଗ୍ୟକୁ ଆଦରୁଛୁ ଆମେ। କ'ଣ ପାଇଁ ପିଟି ଟିଚର ଆମେ ଟ୍ରେନିଂ ନେଲୁ? ଆମେ ବିଇଡ଼ି କରିଦେଇଥିଲେ ବି ପାଇଥାନ୍ତୁ, ଆଉ ପିଟି କ'ଣ ପାଇଁ ନେଲୁ? ସେଇଟା ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ପଚାରିବାକୁ ଚାହୁଁଛୁ ଆଜ୍ଞା, କ'ଣ ପାଇଁ ପିଟି ଟ୍ରେନିଂ ଆମେ ନେବୁ? ଯଦି ପିଟି ପୋଷ୍ଟ ବାହାର କରୁନାହାନ୍ତି, ପିଟି ଟ୍ରେନିଂ କ'ଣ ପାଇଁ ନେବୁ ଆଜ୍ଞା?
ଯଦି ବାହାର କରୁନାହାନ୍ତି, ଆପଣ ମନା କରିଦିଅନ୍ତୁ, ଆପଣ ବାହାର କରିବେନି। ହକି ଷ୍ଟାଡିୟମ ବନ୍ଦ କରିଦିଅନ୍ତୁ, କଳିଙ୍ଗ ଷ୍ଟାଡିୟମ ବନ୍ଦ କରିଦିଅନ୍ତୁ, ସିଆଡ଼େ ରାଉରକେଲାରେ ବି ବନ୍ଦ କରିଦିଅନ୍ତୁ। ଚିନ୍ତା ଆସୁନି ଆଜ୍ଞା ଏମାନଙ୍କର। କ'ଣ ପାଇଁ ଭୋଟ ଦେଲୁ ଆମେ ବି ବୁଝିପାରୁନୁ। ଭୋଟ ଦେଇକି ବି ବେକାର ହେଲା।
ତେବେ ଦର୍ଶକ ବନ୍ଧୁ, ଆମେ ଆସିଥିଲୁ ଆଶାୟୀ ଶିକ୍ଷକମାନଙ୍କର ଖବର ପ୍ରସାରଣ କରିବା ପାଇଁ ଏବଂ ଖବର ପ୍ରସାରଣ କରିବା ସମୟରେ ଆମ ପାଖରେ ଆସିକି ବା ଶିକ୍ଷକମାନଙ୍କ ପାଖରେ ଆସିକି ପହଞ୍ଚିଛନ୍ତି କଂଗ୍ରେସ ନେତା ସିଦ୍ଧାର୍ଥ ରାଉତରାୟ। ଆମେ ସିଧାସଳଖ ଆଲୋଚନା କରିବା। ଭାଇ ନମସ୍କାର। ସବୁ ନ୍ୟୁଜ୍କୁ ଆଶାୟୀ ଶିକ୍ଷକମାନେ ଆନ୍ଦୋଳନରେ ବସିଥିଲେ, ଆପଣ ମଧ୍ୟ ସମର୍ଥନ କରିବାକୁ ଆସିଛନ୍ତି ଏବଂ ତାଙ୍କ ଅସୁବିଧା ମଧ୍ୟ ଶୁଣିଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ ଭାଇ?
ଆଗ ଧନ୍ୟବାଦ ଦେବା ମାଝୀ ବାବୁଙ୍କୁ। ମୁଁ ଆଗରୁ ଥରେ ଆସିଥିଲି ଆଦର୍ଶ ବିଦ୍ୟାଳୟ ଟିଚରମାନଙ୍କୁ, ମୁଁ ଏଇଆ କହିଥିଲି, ଯଦି ଆମ ଶିକ୍ଷକମାନେ କଣ୍ଟ୍ରାକ୍ଟରେ ରହିବେ, ଆମ ପିଲାଙ୍କ ଫ୍ୟୁଚରଟା କଣ୍ଟ୍ରାକ୍ଟରେ ରହିଲା ଭଳିଆ ହେବନି? ଆରେ ଭଡ଼ାଟିଆ ଟିଚର, ଭଡ଼ାଟିଆ ଫ୍ୟୁଚର ହେବ। ଯାହା ହଉ, ମାଝୀ ବାବୁ ସିଏ ମୋ କଥା ଶୁଣନ୍ତୁ ନ ଶୁଣନ୍ତୁ, କିନ୍ତୁ ସେଇଟା ରେଗୁଲାରାଇଜ୍ କଲେ, ତାଙ୍କୁ ଧନ୍ୟବାଦ ଦେବା। ତାପରେ ଆଉ ଟିକେ ମାଝୀ ବାବୁଙ୍କୁ ମନ ପକେଇଦେବା, ଯେତେବେଳେ ସେ ଶିଶୁ ମନ୍ଦିରରେ କାମ କରୁଥିଲେ ଟିଚର ହିସାବରେ, କଣ୍ଟ୍ରାକ୍ଚୁଆଲ ଟିଚର ଥିଲେ। ଆଚ୍ଛା, ବିନା ଖେଳରେ ସୁଇସାଇଡ୍ ରେଟ୍ କେତେ ବଢ଼ିଛି ଓଡ଼ିଶାରେ ଷ୍ଟୁଡେଣ୍ଟ ମାନଙ୍କର? 150% ଲେଖେ ବଢ଼ୁଛି। ତାହେଲେ କି ପାଠ ହେଉଛି ଯେ ଆମ ପିଲା ସୁଇସାଇଡ୍ କରୁଛନ୍ତି? କାହିଁ ସେମାନେ ଖେଳିବାକୁ ପାଉନାହାନ୍ତି। ହଁ, ଇଆଡ଼େ ଖର୍ଚ୍ଚ ହେଉଛି କେତେ? 3000 କୋଟି ହକିରେ। ଗୋଟେ ହକି ଷ୍ଟିକ୍ କୋଉ ପିଲା ଯାଏଁ ଧଇଲାଣି? ପ୍ରାକ୍ଟିକାଲ ଖର୍ଚ୍ଚଟା ଯୋଉଠି ହବା କଥା ହଉନି। 4000ରୁ ଅଧିକା ପିଇ ଟିଚର ନାହାନ୍ତି ସ୍କୁଲରେ, ଖେଳ ଜିରୋ। ହେ ତ ଯୋଉ ସ୍ପୋର୍ଟସ ଦେଖା ହଉଛି, ଏଇ ରିଲାଏନ୍ସ ଫାଉଣ୍ଡେସନ ତାକୁ ନଉଛି ପଇସା, ତାକୁ ବି ରିଲାଏନ୍ସ ଫାଉଣ୍ଡେସନ ନଉଛି। ଆମ ସ୍ପୋର୍ଟସ ମାନଙ୍କୁ ଟ୍ରେନିଂ ଦବ, ସେଥିରୁ 90% ସ୍ପୋର୍ଟସ ମାନ ଓଡ଼ିଶା ବାହାରୁ। ମୂଳରୁ ହିଁ ପିଲା ଆମର ଖେଳ ଶିଖୁନାହାନ୍ତି। ଏଥିରେ ଦୋଷ ସବୁଆଡ଼େ ଅଛି, ଆମ ପ୍ୟାରେଣ୍ଟ ମାନଙ୍କର ବି ଅଛି।
ସାର୍, ଅଲିମ୍ପିକ ଅର୍ଗାନାଇଜ କରିବାକୁ ଯାଉଛି ଆମ ଇଣ୍ଡିଆ।
ହଁ, କିନ୍ତୁ ଓଡ଼ିଶାରୁ କେତେଟା ଅଲିମ୍ପିକ ମେଡାଲ? ଓଡ଼ିଶାରୁ କେତେଟା ଏସିଆଡ ମେଡାଲ? 5000, 6000 କୋଟି ଟଙ୍କା ଲେଖେ ଖର୍ଚ୍ଚ ହଉଛି। ଆରେ ସେତିକି ଦରମା ଦେଇଦିଅ ଆମ ପିଲାମାନଙ୍କୁ। ୱାର୍ଲଡ କପ୍ରେ ଚାରା କିଣିଲେ, ଗୋଟେ ଗୋଟେ ଚାରାକୁ ପଇସା ଦେଲେ 1500 ଟଙ୍କା ଲେଖେ। ଯୋଉ ହେଲା ହକି ୱାର୍ଲଡ କପ୍, ହଜାର ହଜାର କୋଟି ଉଡ଼େଇ ଦଉଛନ୍ତି। ରଣବୀର ସିଂ ନାଚିବ ଯେ 4 କୋଟି ନବ। ଆଙ୍କ ମେଣ୍ଟାଲିଟି ଦେଖ, ଯିଏ ମ୍ୟାନ୍ ଅଫ୍ the match ହବ ହକିରେ, ତାକୁ ଲକ୍ଷ ଟଙ୍କା ମିଳିବ। ହଁ, ଲଜ୍ଜା ଲାଗିବା କଥା ନୁହଁ? ଆଉ ଟିଚର ମାନଙ୍କୁ ଜିରୋ। ଆପଣ ଜଣେ ଟିଚର ଥିଲେ ମାଝୀ ବାବୁ, ଆମେ ଜାଣିଛୁ ଆପଣଙ୍କ ହାତ ବନ୍ଧା ହେଇଛି। ଗୋଟେ ପଟେ ଦିଦି ମାଡ଼ି ବସିଛନ୍ତି, ଆଉ ଗୋଟେ ପଟେ ରାଜା ମାଡ଼ି ବସିଛନ୍ତି। ଇଏ ଖାଲି କଠପୁତଲି ହେଲେ ହବନି। ନିହାତି ଆମ ଓଡ଼ିଆ ପିଲା ଖେଳିବା ଦରକାର। ଆଉ ଏଇ ଯୋଉ ଭାଇମାନଙ୍କର ଡିମାଣ୍ଡ ତୁରନ୍ତ ତୁରନ୍ତ ଶୁଣାଯାଉ ଆଉ ତାଙ୍କୁ ଆପଏଣ୍ଟମେଣ୍ଟ କରାଯାଉ। खेलेगा ଓଡ଼ିଶା तो ନମ୍ବର ୱାନ୍ होगा, ନହେଲେ ଖାଲି ସେଇ ଗୁଜୁରାଟ, ମହାରାଷ୍ଟ୍ର, ସେମାନେ ହିଁ ନମ୍ବର ୱାନ୍ ହେଇ ଚାଲିଥିବେ।
ତେବେ ଦର୍ଶକ ବନ୍ଧୁ, ଦେଖୁଥିଲେ, ଆମେ ଖବର ପ୍ରସାରଣ କରିବାକୁ ଆସିଥିଲୁ, ଯେଉଁଭଳି ଭାବରେ ଆଶାୟୀ ଶିକ୍ଷକମାନେ ରାଜରାସ୍ତାରେ ବସିଛନ୍ତି, ଶିକ୍ଷାଦାନ କରିବା ପାଇଁ ଏଠି ଭିକ ମାଗିବାକୁ ଆସିଛନ୍ତି ସରକାରଙ୍କ ପାଖକୁ ଯେ ଅନ୍ତତଃ ପକ୍ଷେ ସେ ଯେଉଁ ଟ୍ରେନିଂ ନେଇଛନ୍ତି, ବାପା ମାଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁ ମାନେ ଆଶା ନେଇ ଧାଇଁ ଆସିଥିଲେ, ଟ୍ରେନିଂ କରିବେ ଏବଂ ପିଟି ଟିଚର ହେବେ ଏବଂ ପିଲାଙ୍କୁ ଖେଳ ଶିକ୍ଷା ଦାନ କରିବେ। ପିଲାମାନଙ୍କର କରିକୁଲାର ଆକ୍ଟିଭିଟିଜ୍ କଥା କୁହାଯାଉଛି, ପିଲାମାନଙ୍କୁ ସବୁ କ୍ଷେତ୍ରରେ ଆଗୁଆ ନେବେ ବୋଲି ସରକାର କହୁଛନ୍ତି, କିନ୍ତୁ ଏଠି ଶିକ୍ଷା କ୍ଷେତ୍ରରେ ମଧ୍ୟ ଚିନ୍ତା କରୁନାହାନ୍ତି, କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ସରକାର ଚିନ୍ତା କରିବାକୁ ପ୍ରସ୍ତୁତ ନାହାନ୍ତି। ଏବଂ ଯେଉଁଭଳି ଭାବରେ ଆସି କଂଗ୍ରେସ ନେତା ସିଦ୍ଧାର୍ଥ ରାଉତରାୟ ମଧ୍ୟ ପହଞ୍ଚିଥିଲେ, ସେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ମୋହନ ମାଝୀ ଦିନେ ଜଣେ ଶିକ୍ଷକ ଥିଲେ, କିନ୍ତୁ ଶିକ୍ଷା ବ୍ୟବସ୍ଥାକୁ କେମିତି ସୁଦୃଢ଼ କରାଯିବ ସେ କଥା ଚିନ୍ତା କରିପାରୁନାହାନ୍ତି ଏବଂ ମୁଖ୍ୟମନ୍ତ୍ରୀ କାହା ପ୍ରରୋଚନାରେ ଚୁପ୍ ରହୁଛନ୍ତି ସେ କଥା ମଧ୍ୟ ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି ଏବଂ ଜନସାଧାରଣ ମଧ୍ୟ ଏବେ ଚର୍ଚ୍ଚା ହେଉଛି ଯେ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ରହୁଛନ୍ତି ସବୁ କଥାରେ। ତେବେ ଦେଖାଯାଉ ଏଇ ଭାଇମାନଙ୍କର ଦାବିକୁ ସରକାର କେବେ ପୂରଣ କରୁଛନ୍ତି ଏବଂ ସ୍କୁଲରେ କେବେ କ୍ରୀଡ଼ା ଶିକ୍ଷକ ନିଯୁକ୍ତି ହେଉଛନ୍ତି। ଏ ଚର୍ଚ୍ଚା ସହିତ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୋପୀନାଥଙ୍କ ସହ କମଲ ମହାନ୍ତି, କର୍ତ୍ତବ୍ୟ ନ୍ୟୁଜ୍।